ବାଲେଶ୍ୱର ମହିଳା କଲେଜର 37 ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ତଥା କଲେଜ ପରିଚାଳନା ସମିତିର ସଭାପତି ଜୀବନ ପ୍ରଦୀପ ଦାସ ଏଥିରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାର ସହ ଶିକ୍ଷାଦାନ ସାଙ୍ଗକୁ ପରିଚାଳନା କମିଟିର ଉଦ୍ୟମ ଏହି କଲେଜକୁ ଉଚ୍ଚସ୍ତରକୁ ଆଣିପାରିଛି ବୋଲି କହିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ସଶକ୍ତିକରଣ ପାଇଁ ତୃଣମୂଳକ ସ୍ତରରୁ ନାରୀ ଶିକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ସୀତାଂଶୁ ଶେଖର ସାମଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଲେଜ ସ୍ତରରେ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଲେଜର ଉନ୍ନତିକରଣ ପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ବାଲେଶ୍ୱର ମହିଳା କଲେଜ ଅଧ୍ୟକ୍ଷା ବିନତୀ ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହ ବିବରଣୀ ପ୍ରଦାନ କରିଥିଲେ। ଅମୃତାଂଶୁ ପଟ୍ଟନାୟକ ଅତିଥି ପରିଚୟ ରଖିଥିଲେ। ଅଧ୍ୟାପିକା ଜ୍ୟୋତ୍ସ୍ନା ରାୟ ଏବଂ ପ୍ରତିମା ରାଣୀ ମହାପାତ୍ର ଏଥିରେ ମଞ୍ଚାସୀନ ଥିଲେ। ଅଧ୍ୟାପକ ଶଶିକାନ୍ତ ଜେନା ଧନ୍ୟବାଦ ଦେଇଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଧ୍ୟାପିକା କବିତା ଦାସ, ଜଗମାୟା ସାହୁ, ନବନୀତା ମହାପାତ୍ର, ବନ୍ଦନା ରାୟ, ରୁବିରାଣୀ ମାଇତି, ରୂପାଲି ଚେପୁରୀ, ଚିତ୍ତରଞ୍ଜନ ସାମଲ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ଏଇଟା ଏଇଠୁ ପ୍ରତୀୟମାନ ହେଉଛି ଯେ ଏଠି ଝିଅ ପିଲାମାନେ ସଶକ୍ତିକରଣ ହେଇଯାଇଛନ୍ତି। ଯୁଗେ ଯୁଗେ ଶକ୍ତି ଥିଲା ସ୍ତ୍ରୀ ଲୋକମାନଙ୍କ ପାଖରେ ବା ମହିଳାମାନଙ୍କ ପାଖରେ, ଯୁଗେ ଯୁଗେ ଶକ୍ତି ଥିଲା, ଅଛି, ରହିବ ମଧ୍ୟ। କିନ୍ତୁ ତାକୁ ଟିକେ କ୍ରିୟାଶୀଳ କରିବାର ଅଛି ଯେ ଆଜି 33% ସଂରକ୍ଷଣ ହେଇଛି ଯେ ଚାକିରି କ୍ଷେତ୍ରରେ ଯେ ଝିଅ ପିଲାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ଆଜି 50% ମହିଳାମାନଙ୍କ ପାଇଁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ ସଂରକ୍ଷଣ ବ୍ୟବସ୍ଥା ରହିଛି। ତେଣୁ ଆମେ ଆଜି ଦେଖୁଛୁ ଯେ ପୁଅ ପିଲାମାନଙ୍କ ଅପେକ୍ଷା ଝିଅ ପିଲାମାନେ ସବୁବେଳେ ଆଗରେ ରହୁଛନ୍ତି, ଭଲ ପୋଜିସନ ନେଉଛନ୍ତି। ଯେ ସେଥିପାଇଁ ଯେ ମୁଁ ଗର୍ବ ଅନୁଭବ କରୁଛି ଯେ ଏମାନେ କାଲି ସକାଳେ ଏ ଦେଶର ଭବିଷ୍ୟତ କର୍ଣ୍ଣଧାର ହେବେ ଏବଂ ଏ ଦେଶ ପରିଚାଳନାରେ ଆଉ ଦେଶର ଉନ୍ନତି କଳ୍ପେ କାମ ଦେବେ। ଏ ଦେଶ